ଆନ୍ତଃବିଦ୍ୟାଳୟ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ସିନିୟର ସିଟିଜେନ୍ ସୋସାଇଟିର ଗୃହଲକ୍ଷ୍ମୀ ତରଫରୁ ଦ୍ୱିଦିବସୀୟ ଆନ୍ତଃ ବିଦ୍ୟାଳୟ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଗୌରାଙ୍ଗ ସେଠଙ୍କ ଆବାହକତ୍ୱରେ ତଥା ସେକ୍ଟର 18 ସ୍ଥିତ ଗୁରୁ ତେଗ ବାହାଦୁର ପବ୍ଲିକ ସ୍କୁଲଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁରେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁକ୍ତିକାନ୍ତ ବେହେରା, ଗ୍ରେସି ଡେଭିଡ, କୁଞ୍ଜବିହାରୀ ରାଉତ, ଅଶୋକ ରାଉତ, ସୁଚିସ୍ମିତା ରାଉତ ଓ ବାଇନ ସାହୁ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଅଣ୍ଡର 7, 9, 11, 13, 15 ବର୍ଷରେ ବିଭକ୍ତ କରାଯାଇ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଗୁରୁଦ୍ୱାର କମିଟିର ସର୍ଦ୍ଦାର ବଲ୍ଲଭ ବିନ୍ଦର ସିଂ, ସର୍ଦ୍ଦାର ଯୋଗେନ୍ଦ୍ର ସିଂ ଓ ଅନୁଷ୍ଠାନର ସୁବାସିନୀ ବିଶ୍ୱାଳ, ସୁକମତୀ ସୋରେନ, ଉର୍ମିଳା ଡାଲୁଆ, ମୀନାକ୍ଷୀ ଓଝା, ପ୍ରସ୍ମିତା ସାହୁ, ସବିତା ରାଉଳ, ସୁଦାମ ବେହେରା, ନରେନ୍ଦ୍ର ସିଂ କାହ୍ନା, ଜଗଦୀଶ୍ୱରୀ ଦାସ, ସୁଲୋଚନା ଓଝା ଓ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଜେ.ଆର୍.ଏମ୍. ବେହେରା, ଗୁରୁନାଥ ପ୍ରଧାନ, ସୁଶାନ୍ତ କୁମାର ଦାସ, ପି.କେ. ସାହୁ, ସାମୁ ହେମ୍ବ୍ରମ, ପି.କେ. ବିଶୋଇ, ଶ୍ରଦ୍ଧାଞ୍ଜଳି ବାରିକ ପ୍ରମୁଖ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଆସନ୍ତା 22 ଓ 23 ତାରିଖ ଦିନ ସେହି ବିଦ୍ୟାଳୟଠାରେ ଡ୍ରଇଂ, ପେଣ୍ଟିଂ, ବକ୍ତୃତା ଓ ଆଙ୍କରିଂ ପ୍ରତିଯୋଗିତା କରାଯିବ। ଏହି ସମସ୍ତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅନୁଷ୍ଠାନର ବାର୍ଷିକୋତ୍ସବରେ ସମ୍ମାନିତ କରାଯିବ ବୋଲି ଅନୁଷ୍ଠାନର ମୁଖ୍ୟ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।